ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆକାଶର ଛାତି ଚିରି ଯେତେବେଳେ ସଫଳତାର ସହ ଉପରକୁ ଚନ୍ଦ୍ରଯାନ 3 ଉଠିଥିଲା, ଖାଲି ଇସ୍ରୋର କଣ୍ଟ୍ରୋଲ ରୁମ୍ ନୁହେଁ, ବରଂ ସାରା ଭାରତ ଖୁସିରେ ଝୁମି ଉଠିଥିଲା। 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସଫଳତା ମିଳିଛି। ଉତ୍କ୍ଷେପଣ ହେବାର 16 ମିନିଟ୍ 9 ସେକେଣ୍ଡ ପରେ ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ 3। ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଯଦି ଆବଶ୍ୟକ ହୁଏ, ତେବେ ଏହା ପରିବର୍ତ୍ତନ କରାଯିବ। ଚନ୍ଦ୍ରଯାନ 2ର ବିଫଳତାକୁ ଶିକ୍ଷା ନେଇ ଏହି ମିଶନକୁ ସଫଳ କରିବା ପାଇଁ 4 ବର୍ଷ ଧରି ଲାଗି ପଡ଼ିଥିଲେ ଇସ୍ରୋର ବୈଜ୍ଞାନିକ। ଯେଉଁ ତ୍ରୁଟି ରହିଥିଲା, ତାହା ଯେପରି ପୁନରାବୃତ୍ତି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେଣୁ ଏଥର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଚନ୍ଦ୍ରଯାନ 3ରେ ଅର୍ବିଟର ଯାଇନାହିଁ। ଗତଥର ଯାଇଥିବା ଅର୍ବିଟର ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଛି। ତାହା ଜରିଆରେ ତଥ୍ୟ ପଠାଇବ ରୋଭର ଓ ଲ୍ୟାଣ୍ଡର। ବୈଜ୍ଞାନିକମାନେ ଆଶା ରଖିଛନ୍ତି, ଏଥର ଭାରତର ମିଶନ ସଫଳ ହେବ। ମାତ୍ର 600 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚନ୍ଦ୍ରଯାନ 3। ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କଲେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ଫ୍ରାନ୍ସର ବାଷ୍ଟିଲ ଡେ ପ୍ୟାରେଡ୍ ବା ଜାତୀୟ ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷ ପରେ ଭାରତ ଓ ଫ୍ରାନ୍ସରେ ମିଳିତ ପରେଡ୍ କରାଯାଇଛି। ଏହି ପରେଡରେ ଭାରତର ତିନି ସେନା ସାମିଲ ହେବା ସହ ପ୍ୟାରିସରେ ବୀରତ୍ୱ ଦେଖାଇଛନ୍ତି ରାଫେଲ ବିମାନର ପାଇଲଟମାନେ। ଏହି ଅବସରରେ ଦୁଇ ରାଷ୍ଟ୍ରର ମୁଖ୍ୟ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦି ପରସ୍ପରକୁ ଆଲିଙ୍ଗନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓକୁ ନିଜେ ଇମାନୁଏଲ ମ୍ୟାକ୍ରନ୍ ଟ୍ୱିଟରରେ ସେୟାର କରି ଏହାକୁ ଗର୍ବର ବିଷୟ ବୋଲି କହିଛନ୍ତି। ସେପଟେ ଫ୍ରାନ୍ସଠୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିଥିବା ଭାରତ ଆଉ 26ଟି ମିରାଇ ରାଫେଲ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କୁ ମାରିବା ପାଇଁ ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରୁ ସାମ୍ନାକୁ ଆସିଛି ଏପରି ସାଂଘାତିକ ତଥ୍ୟ। ବିଶେଷ କରି ହତ୍ୟା ଘଟଣାରେ 100 ଜଣ ସାକ୍ଷୀ ଓ ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଥିବା ତଥ୍ୟକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏତେ ଦିନ ପରେ ଚାର୍ଜସିଟ୍ ଦାଖଲକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ସାଂସଦ ସୁରେଶ ପୂଜାରୀ ଚାର୍ଜସିଟ୍କୁ ରଦ୍ଦି କାଗଜ ବୋଲି କହିଛନ୍ତି। ସେହିପରି ଚାର୍ଜସିଟ୍କୁ ଅଧପନ୍ତରିଆ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେରୁ ଅଧିକ ସମୟ ହୋଇଯାଇଥିଲେ ବି ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିପାରୁନାହିଁ। ଏପଟେ ଯେଉଁ ତିନି ଅଭିଯୁକ୍ତଙ୍କୁ ଗିରଫ କରି ସିବିଆଇ ପଚରାଉଚରା ଜାରି ରଖିଥିଲା, ସେମାନଙ୍କର ରିମାଣ୍ଡ ଅବଧି ସରିଯାଇଛି। ରିମାଣ୍ଡ ସରିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହନ୍ତ ଏବଂ ସେକ୍ସନ ଇଞ୍ଜିନିୟର ମହମ୍ମଦ ଆମିର ଖାନ ଓ ଟେକ୍ନିସିଆନ ପପ୍ପୁ କୁମାର। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ସିବିଆଇ ଅଧିକ ରିମାଣ୍ଡ ପାଇଁ ଆବେଦନ କରିନାହିଁ। ଏବେ ତିନି ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜୁଲାଇ 27ରେ ସେମାନେ ପୁଣି କୋର୍ଟରେ ହାଜର ହେବେ। ସରକାରୀ ବ୍ୟବସ୍ଥାକୁ ସିଧାସଳଖ ଲୋକଙ୍କ ସହ ଯୋଡ଼ିବା ପାଇଁ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ସଭାଘର କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ପଶ୍ଚିମାଞ୍ଚଳର ପ୍ରାୟ 2000 ପଞ୍ଚାୟତରେ ହେବ ମୁଖ୍ୟମନ୍ତ୍ରୀ ସଭାଘର। ଗୋଟିଏ ଦିନରେ 125 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ସଭାଗୃହ ଏବଂ 24 କୋଟି ଟଙ୍କାରେ ଉନ୍ନତିମୂଳକ ପ୍ରକଳ୍ପର ଶୁଭାରମ୍ଭ ପଛରେ ବିଜେଡିର ପଶ୍ଚିମ ଓଡ଼ିଶାର ରଣନୀତି ଥିବା ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ହେଲେ ବିଜେଡି ପଶ୍ଚିମ ଓଡ଼ିଶାର ମୋଟ 35 ବିଧାନସଭା ଆସନରୁ 23ଟି ଆସନ ପାଇଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସକୁ ମିଳିଥିଲା 12ଟି ବିଧାନସଭା ଆସନ। ମିଳିଲା ନିଖୋଜ ବାଳକ। 9 ଦିନ ପରେ ଜେନାପୁର ଷ୍ଟେସନରୁ ଠାବ ହୋଇଛନ୍ତି ଯୋଗେଶ ବାଲାଜୀ ଲିଙ୍ଗାଡେ। ଘର ଲୋକ ଅଭିଯୋଗ ଆଣିଥିଲେ, କେହି ଜଣେ ଅଜଣା ବ୍ୟକ୍ତି ଏକ ଅଜଣା ନମ୍ବରରୁ ମୁଣ୍ଡ ଜାମିନ ରଖି 3 ଲକ୍ଷ ଟଙ୍କା ମାଗୁଛି। ସମସ୍ତଙ୍କୁ ଲାଗୁଥିଲା ହୁଏତ ଟଙ୍କା ପାଇଁ ପୁଅକୁ ଅପହରଣ କରାଯାଇଛି। ହେଲେ ପୋଲିସ ଉଦ୍ଧାର କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଏହା କୌଣସି ଅପହରଣ ନଥିଲା, ବରଂ ପରିବାରର ପାଠପଢ଼ା ଚାପ ଯୋଗୁଁ ଯୋଗେଶ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଥିଲେ ବୋଲି ପୋଲିସ କହିଛି। କିନ୍ତୁ ଯୋଗେଶଙ୍କ ପିତା ଏକଥାକୁ ଅସ୍ୱୀକାର କରିଛନ୍ତି। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ମନ୍ତ୍ରୀମାନଙ୍କୁ ମିଳିଛି ନୂଆ ଦାୟିତ୍ୱ। ମହାରାଷ୍ଟ୍ର କ୍ୟାବିନେଟ୍ରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ଅଜିତ ପାୱାରଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମିଳିଛି।
କ୍ୟାବିନେଟ୍ରେ ସାମିଲ ହୋଇଥିବା ବାକି 8 ଏନ୍ସିପି ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିଛି। ଅଜିତଙ୍କ ଘନିଷ୍ଠ ସହଯୋଗୀ ଛଗନ ଭୁଜବଳ ଖାଦ୍ୟ ଯୋଗାଣ ଏବଂ ଖାଉଟି ସୁରକ୍ଷା ବିଭାଗ ମିଳିଛି ତାଙ୍କୁ। ମହାରାଷ୍ଟ୍ର ସରକାରର ମୋଟ 29 ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ଏନ୍ସିପି ମନ୍ତ୍ରୀ ଅଛନ୍ତି। ହେଲେ ମହାରାଷ୍ଟ୍ରର 3 ପ୍ରମୁଖ ଦଳ ଶିବସେନା, ଏନ୍ସିପି, ବିଜେପିକୁ ନେଇ ଗଠିତ ଏହି ମନ୍ତ୍ରିମଣ୍ଡଳରେ ସବୁ ଦଳ ସନ୍ତୁଷ୍ଟ ନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିଜେପିର ଅନେକ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ବିରୋଧୀ ଦଳ ନେତା ଆମ୍ବାଦାସ ଧାନେ ଏକଥାକୁ କହିଛନ୍ତି। ମଧ୍ୟପ୍ରଦେଶର କୁନୋ ଜାତୀୟ ଅଭୟାରଣ୍ୟରେ ଶୁକ୍ରବାର ଆଉ ଏକ ଚିତାବାଘର ମୃତ୍ୟୁ ହୋଇଛି। ଆଫ୍ରିକାରୁ ଆସିଥିବା ଅଣ୍ଡିରା ଚିତା ସୁରଜର ଶୁକ୍ରବାର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗତ 4 ମାସ ମଧ୍ୟରେ 8 ଚିତାଙ୍କର ମୃତ୍ୟୁ ହୋଇଛି। ଗତ ମଙ୍ଗଳବାର ଅଣ୍ଡିରା ଚିତା ତେଜସର ମୃତ୍ୟୁ ହୋଇଥିଲା। ଆଉ ଏହାର 3 ଦିନ ପରେ ଆଉ ଏକ ଚିତାର ମୃତ୍ୟୁ ହୋଇଛି। ମାଇ ଚିତା ସହ ମାରପିଟ ଯୋଗୁଁ ଚିତା ତେଜସର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମାର୍ଚ୍ଚ 27ରେ ମାଇ ଚିତା ସସାର କିଡନୀ ରୋଗ ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା ରହିଥିଲା। ପ୍ରବଳ ବର୍ଷାରେ ରାସ୍ତାରେ ଶୁଭିଲା ହାୟ ହାୟ ନାରା। ବର୍ଷାରେ ଭିଜି ଭିଜି 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଲେ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀ। 2014ରେ କମ୍ପ୍ୟୁଟର ଶିକ୍ଷକ ଭାବରେ ବିଭିନ୍ନ ବିଦ୍ୟାଳୟରେ ସେମାନେ ନିଯୁକ୍ତି ପାଇଥିଲେ, କିନ୍ତୁ 2019ରେ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଥିଲା। ଛଟେଇ ପରେ ପୁନଃ ନିଯୁକ୍ତି ଦାବିରେ ସେମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି। ହେଲେ ସେମାନଙ୍କର କଥା କେହି ଶୁଣୁନାହାନ୍ତି। କଥା ବୁଝାଯିବ ବୋଲି ପ୍ରତିଶ୍ରୁତି ମିଳିଛି, ହେଲେ ପୂରଣ ନ ହେବାରୁ ପୁନଃ ନିଯୁକ୍ତି ଦାବିରେ ପୁଣି ରାଜଧାନୀରେ ଏକାଠି ହୋଇଥିଲେ ପ୍ରାୟ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ।